ଛକରେ କାର ସହ କରେକ୍ସ ଜବତ। ଖପ୍ରାଖୋଲ ଅଞ୍ଚଳରେ ନିଶା ବେପାରୀଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଶେଷ କରି ଅଞ୍ଚଳର ଗରିବ ଶ୍ରେଣୀର ତଥା ଯୁବଗୋଷ୍ଠୀଙ୍କୁ ପଥଭ୍ରଷ୍ଟ କରାଇ ନିଜ ବେପାର ଚଲାଇଛନ୍ତି। ବାରମ୍ବାର ପୋଲିସ ହାତରେ ଧରାପଡ଼ିଲେ ମଧ୍ୟ ନିଜର ବେପାର ବନ୍ଦ କରୁନାହାନ୍ତି। ଆଜି ପାଟଣାଗଡ଼ରୁ ଖପ୍ରାଖୋଲ ଅଭିମୁଖେ ଆସୁଥିବା ଏକ କାରକୁ ଖପ୍ରାଖୋଲ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଧଣ୍ଡାମୁଣ୍ଡା ଛକରେ ଅଟକାଇ ଯାଞ୍ଚ କରିଥିଲେ। କାରରେ ବହୁ ସଂଖ୍ୟାରେ କରେକ୍ସ ଥିବା ଦେଖି କାରକୁ ଖପ୍ରାଖୋଲ ଥାନାକୁ ଆଣିବା ସହ କାରରେ ଥିବା ପାଟଣାଗଡ଼ର ସୁନୀଲ ପାତ୍ର ଏବଂ ରିଙ୍କୁ ଜୈନଙ୍କୁ ହେଫାଜତକୁ ନେଇ ତଦନ୍ତ ଚଲାଇଥିବା ଜଣାପଡ଼ିଛି। ଏହି ଚଢ଼ାଉ ସମୟରେ ଖପ୍ରାଖୋଲ ଥାନା ଅଧିକାରୀ ରମାକାନ୍ତ ସାହୁ, ସେଭନ କେରକଟା ତଥା ପୋଲିସ କର୍ମଚାରୀ ସାମିଲ ଥିଲେ। ଖପ୍ରାଖୋଲରୁ ବସନ୍ତ ମେହେରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।